ତ ଗାଇଜ୍, ଫାଇନାଲି ବୋଉ, ଇଏ ନଣନ୍ଦମାନଙ୍କ ପାଇଁ ଆଇଛି ଏ ଲୁଗା ଦୁଇଟା। ହଁ, ଦୁଇଟା ନଣନ୍ଦ ଦୁଇଟା। ଗାଇଜ୍, ଆପଣମାନେ ଦେଖନ୍ତୁ ଏ ଦୁଇଟା କେମିତି ଲାଗୁଛି ଲୁଗା। ୟା ସାଙ୍ଗରେ ସାୟା ବି ଆଇଛି ନଣନ୍ଦମାନଙ୍କର। ଏ ପୋଡ଼ୁ ପୋଡ଼ୁ ରେ ବୋଉ, ତାଙ୍କ ପୋଡ଼ୁ ଯେଉଁ ଆମ ସୋନିର ନଣନ୍ଦ ପୋଡ଼ୁର କ'ଣ ହେବ?
ତାର ସେଇ
ଅପା। ଏ ଦିଦି, ଏ ତୋ ଦିଦି ପାଇଁ ଆଇଛି ରେ। ତୋ ଦିଦି ଆଉ ଯାହା ଘରକୁ ଯିବ ସେ ଦିଦି ପାଇଁ। ହେ guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା, ସରି, 8:15। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, ଉଫ୍, ଗୋଡ଼ ବାଜିଗଲା ରେ। କ'ଣ ଦେଖିଲି? ଉଠୁ ଉଠୁ କିଛି ଦେଖିପାରିଲିନି, ଖାଲି ଖରା। ତ ଯେହେତୁ ଆଜି ବଡ଼ ବ୍ରଦର୍ସ ଡେ, ତ ଅଶୋକ ସାର୍ଙ୍କ ପାଇଁ ଗିଫ୍ଟ ଆଣିଛି। କାଲି ମୁଁ ଯାଇଥିଲି ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଟିକେ ତା ପାଇଁ। ଏମିତିରେ ତ ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେଇଛି ତା ପାଇଁ ଜୋତା, ପ୍ୟାଣ୍ଟ ସାର୍ଟ ସବୁ। ଆଉ ବାକି ମୋ ମନ ଶାନ୍ତି ହେଲାନି। ମୁଁ କାଲି ଯାଇଥିଲି ଗୋଟେ ଇନର୍ ପାଇଁ, ମାନେ ଟି ସାର୍ଟ ପାଇଁ, କିନ୍ତୁ ମୋ ମନ ଆଉ ମାନିଲାନି। ମୋ ଭାଇ ପାଇଁ ଗୋଟେ ନେଇକି ଆଇଛି। ଦୁଇଟା ଜିନିଷ ନେଇକି ଆଇଛି, ଯେଉଁଟାକି ଆପଣଙ୍କର ବି ଚଏସ୍ ହେବ। ମୁଁ ଆପଣଙ୍କୁ ବ୍ଲଗ୍ ବୋଉ ଆସି ସାରିଲା ପରେ ଯାଇ ଦେଖେଇବି। Good morning, happy Brothers Day, darling, happy Brothers Day. ଭଲ ସବୁ ତ? ନାଲି ପେଣ୍ଟ ରାଣ ଆଜି ସାବୁନ ଲଗା। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ତ ନାଲି ତଳ ନାଲି ଅଣ୍ଡରୱେର୍ ରାଣ, ତୁ ଆଜି ଲଗା ସାବୁନ, ଏ ସାମ୍ପୁ ଲଗା। ତ ଚୁଟିଟା ପୁରା ଭୁରକୁଟିଆ ଭୁରକୁଟିଆ ଗନ୍ଧ ହେଉଛି। ବ୍ରଦର୍ସ ଡେରେ ବାଥରୁମ୍ଟା ହେଇଯିବ ପୁଣି। ମାନେ ମୁଁ ହେୟାର କେୟାର ଡେଲି କରୁଛି, କୁଆଡ଼େ ମୋ ଚୁଟି ଗନ୍ଧେଇବ। ସାରୁନ ସାରୁନ ନା, ଇଏ କ'ଣ କରୁଛ ହେ?
ଜନ୍ଦାକୁ ଖାଉନ୍ତି।
ଆରେ, ଜନ୍ଦାକୁ ତୁ ମାରିଦେଲୁ? ତୁ ମାରିକି ତାଙ୍କୁ ଖାଇବାକୁ ଦେଇଛୁ?
ଜନ୍ଦାକୁ ମାରିବୁ ଦେଇଛି।
ମାରିକି ଦେଇଛୁ ତାଙ୍କୁ ଖାଇବାକୁ? ହେ, ସକାଳୁ ଏଇ କାମ କରୁଛୁ, ପିମ୍ପୁଡ଼ି ମାନଙ୍କ ପେଟ ଭରି କରୁଛୁ। ତ ସେ ଏଇ ପିମ୍ପୁଡ଼ିଠୁ ଗୋଟେ ଶିଖ ଗୋଟେ ଜିନିଷ ହେଲା। ଦେଖ, ଇଏ ଗୋଟେ ଜନ୍ଦା। ଗୋଟେ ପିମ୍ପୁଡ଼ି ଚାହିଁଥିଲେ ସେ ଜନ୍ଦାକୁ ବହୁତ କଷ୍ଟରେ ଟାଣି ପାରିଥାନ୍ତା କି ନ ଟାଣି ପାରିଥାନ୍ତା, କିନ୍ତୁ ସେମାନେ କ'ଣ କଲେ? ତାଙ୍କ ଭାଇଚାରାମାନଙ୍କୁ ସବୁ ଡାକିଦେଲେ ଏଥିପାଇଁ କି ଆମେ ସମସ୍ତେ ବାଣ୍ଟିକି ଖାଇବା। ତ ସମସ୍ତେ ଏକଜୁଟ ହେଲେ ବୋଲି ଏଇଟା ଗୋଟେ ଜନ୍ଦାଟାକୁ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି କି ନାହିଁ? ଯଦି ଜଣେ ହେଇତେ ନେଇପାରିଥାନ୍ତା? ସେମିତି ତୁ ଯଦି ମୋ ସାଙ୍ଗରେ ଭଲସେ ଭାଇ ଭଳିଆ ନ ମିଶିଲୁ, ସବୁଥିରେ ମୋତେ ନ ଖୋଜିଲୁ, ତାହେଲେ ତୁ ଏକା କିଛି ତାଡ଼ି ପାରିବୁନି। ତୋତେ ଲୋକ ମାରିକି ପୋତି ଦେବେ, ଅଣ୍ଡରୱାର୍ଲଡ଼ଟା ମୋତେ ଦେଇଦେବେ। ସେଥିପାଇଁ କହିଲି, ଭାଇ ସାଙ୍ଗରେ ସବୁବେଳେ ମିଶିକି ଏଭ୍ରିଥିଙ୍ଗ ସେୟାର କରିବୁ ମୋତେ, ମନ କଥା, ଚୁଟି କଥା, କାନ କଥା, ଦିଲ କଥା। ଦେନ୍ ମୁଁ ଯାଇ ସପୋର୍ଟ କରିବି। ମୁଁ ଟିକେ ଯାଉଛି, ଫଟାଫଟ ଫ୍ରେଶ୍ ହେଇକି ଆସେ। ସେଇଠି ବସି ପିମ୍ପୁଡ଼ି ମଉସା ପୁଅ ଭାଇମାନଙ୍କ ସହିତ ଗପୁଥା। ଆଜି କ'ଣ ମୁଁ ଶୁଣିଥିଲି ବର୍ଷା ହେବ ବୋଲି, କିନ୍ତୁ ବର୍ଷା ଟିକେ ଟିକେ କ'ଣ ହେଲା, ତାପରେ ଛାଡ଼ିଗଲା ଅଟୋମେଟିକ୍। ଟାଇମ୍ ହେଇଗଲା 11ଟା। ସୁଖା ସୁଖା ଜୀବନରେ ଆମେ ଦୁଇ ଭାଇ ଏଠି ବଇଛୁ। ତ ବୋଉ କରିକି ଯାଇଥିଲା ରାଜମା, ତ ଫଟାଫଟ ରାଜମା ଟିକେ ଖାଇଦେବା। ପଢ଼ାଇ ଆସ, ଟିକେ ଖାଇଦେବା। ଇଏ ଯେଉଁ ମନ୍ଦିର ଯାଇକି ଆପଣମାନେ ଠାକୁରଙ୍କୁ ଡାକନ୍ତି, ମୁଁ ଆପଣଙ୍କ ଆଖି ଖୋଲିଥିବି ଆଜି, ଟିକେ ଧ୍ୟାନ ଦେଇ ଶୁଣ। ଆପଣଙ୍କୁ କ'ଣ ଲାଗେ ଭଗବାନ? ଆପଣଙ୍କୁ କ'ଣ ଲାଗେ? ପରମାତ୍ମା, ହଁ କି ନା? ଆପଣ କ'ଣ କୁହନ୍ତି? ଆମେମାନେ ସବୁ ଆତ୍ମା, ଭଗବାନ ହେଉଛି ପରମାତ୍ମା, ଠିକ୍ ଅଛି। ତ ଭଗବାନଙ୍କୁ ଯେଉଁ ଯାଇ ମାଗ କି ହେ ପ୍ରଭୁ, ମୋତେ ବହୁତ ପଇସା ମିଳୁ, ହେ ପ୍ରଭୁ, ମୋତେ ପଦ ମିଳୁ, ହେ ପ୍ରଭୁ, ମୋ ଜୀବନଟା ପୁରା ଧନ୍ୟ ହେଇଯାଉ, ପ୍ରଭୁ, ମୋତେ ବହୁତ ବଡ଼ ଧନୀ କରିଦିଅ ପ୍ରଭୁ। ଆପଣଙ୍କ ପାଖରେ ଯେଉଁ ଯେଉଁ ଜିନିଷ ନାହିଁ, ଆପଣ କ'ଣ କରନ୍ତି? ଭଗବାନଙ୍କୁ ମାଗନ୍ତି, ଠିକ୍ ଅଛି। କିନ୍ତୁ ଆପଣ ଏଇଟା ମୂର୍ଖ କ'ଣ? ଭଗବାନଙ୍କ ଠାରୁ ବଡ଼ ଆପଣଙ୍କ ପଦ, ଆପଣଙ୍କ ପଇସା, ଆପଣଙ୍କ ଜୀବନ, ଆପଣଙ୍କର ଚଳିବାର ଢଙ୍ଗ, ଆପଣଙ୍କର ପିଲାର ଚାକିରି, ଆପଣଙ୍କର ସ୍ତ୍ରୀର ପେଟରେ ପିଲା, ୟାଠାରୁ କ'ଣ ଭଗବାନ ଏତେ ଛୋଟ କି ଭଗବାନଙ୍କୁ ଯାଇକି ମାଗୁଛ ସେଇ ଜିନିଷ? ତାମାନେ ଆପଣଙ୍କ ପାଇଁ ଭଗବାନ ଠାରୁ ବି ବଡ଼ ଆପଣଙ୍କର ଏଇ ଜିନିଷ। ଯେଉଁ ଜିନିଷ ଆପଣଙ୍କୁ ଦରକାର, ସେଇ ଜିନିଷ ଆପଣଙ୍କ ପାଇଁ ଭଗବାନ ଠାରୁ ବଡ଼। ଆପଣଙ୍କର ସେ ପ୍ରାର୍ଥନା କେବେ ତ ପୁରା ହେବନି। ଆପଣଙ୍କ ସେ ପ୍ରାର୍ଥନା ପଙ୍କ ପୋଖରୀ ଗାଡ଼ିଆରେ ଯାଇ ଡୁବିକି ମରିବ, ଯେ ପର୍ଯ୍ୟନ୍ତ ଆପଣ ଏଇଟା ବୁଝିନାହାନ୍ତି କି ଯଦି ମୁଁ ଭଗବାନଙ୍କୁ ଡାକୁଛି, ତାହେଲେ ମୋତେ ଅଲ୍ଟରନେଟିଭଲି ସବୁ ମିଳିବ। କିନ୍ତୁ ଆପଣ କ'ଣ କରୁଛନ୍ତି? ଭଗବାନଙ୍କୁ ନ ମାଗିକି ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଜିନିଷ ସବୁ ମାଗୁଛନ୍ତି। କେତେ ବଡ଼ ନିର୍ବୁଦ୍ଧିଆ ଆପଣ ଭାବିଛନ୍ତି କେବେ? ପରମାତ୍ମାକୁ ଡାକି ଥରେ ଦେଖିଲ, ଯେଉଁଟା ଯେଉଁଟା ଚାହୁଁଛ ସବୁ ମିଳିଯିବ। କିନ୍ତୁ ଆପଣ ତାକୁ ଭୁଲିକି ତାକୁ ଅଲଗା ଗୋଟେ ଲୋକ, ତାକୁ ଅଲଗା ଗୋଟେ ଭଗବାନ କରିଦେଉଛନ୍ତି ଆଉ ନିଜ ପାଇଁ ମାଗିବା ଷ୍ଟାର୍ଟ କରିଦେଉଛନ୍ତି। ଛି! ଏ ବାବୁ ନା, ଗାଧେଇ ସାରିଲୁ ମା? ତୋ ପାଇଁ ଏତେ ଦେଖି, ମୋ ମୋବାଇଲ ଆଗ ଶୁଙ୍ଗୁର। ଏ ବଢ଼ିଆ ବାସ୍ନା ହେଉଛି ରେ। କ'ଣ ଲଗେଇଲୁ? ସାମ୍ପୁ? ଆଉ ତୋ ପାଇଁ ଆଜି ନୂଆ ସାର୍ଟ ଆଣିଥିଲି, ପିନ୍ଧିଲୁଣୁ କାଇଁ? ସେ ଧଳା ଗଞ୍ଜିଟା ପିନ୍ଧି ଯା। ସେ ଶୁଣୁ ଶୁଣ, ଇଆଡ଼େ ଆଜି ବ୍ରଦର୍ସ ଡେଟି, ଏ ଦୁଇଟାକୁ ଖୋଲିବୁ, ସେ ଧଳା ଗଞ୍ଜିଟା ପିନ୍ଧିବୁ, ପ୍ଲସ୍ ଆଉ ସେ ବ୍ଲୁ କଲର୍ ପ୍ୟାଣ୍ଟଟା ପିନ୍ଧି ଯା। ମୋ ଭାଇ ବ୍ରଦର୍ସ ଡେରେ ମୋ ଭାଇ ଆଜି ପୁରା ହିରୋ ହେବନି ଆଉ କିଏ ହେବ? ଯା।
ମୋ ବୋଉ ବର୍ତ୍ତମାନ ଆଣିକି ପହଞ୍ଚିଲା କ'ଣ ଲୁଗା। ଆରେ ଭାଇ, ଖତରନାକ ଲୁଗା କ'ଣ ନେଇକି କାହା ପାଇଁ ଆଇଲେ ପଚାରିବା। ବୋଉ, ଇଏ କ'ଣ?
ଭଗିଆ, ଟିକେ ଟାଇମ୍ ଦେ କହିବାକୁ।
ଆଉ ତାହେଲେ ତୁ ଫ୍ରେଶ୍ ହେଇଯା।
ଇଏ ଲୁଗା ବା।
କାହାର?
ସେ ଯୋଉ ତା ନଣନ୍ଦ ଦିଙ୍କ ପାଇଁ ଆଇଲି।
ନଣନ୍ଦ ପାଇଁ?
ଗୋଟେ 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 କରି ଆଣିକି ଏଠି ଷ୍ଟକ୍ କରିବି ଆଉ।
ଆଉ ତାହେଲେ ଠିକ୍ ଅଛି। ହଉ ହଉ, ତୁ ଫ୍ରେଶ୍ ହେଇଯା ଟିକେ। ବଢ଼ିଆ ଲାଗୁଛି ଲୁଗାଟା, ପରଫେକ୍ଟ। ତା ନଣନ୍ଦ ଏଇଟା ପିନ୍ଧିବ ଆଉ ଏଇଟା?
ଗୋଟେ ଟ୍ରଙ୍କରେ ଦୁଇଟା ନଣନ୍ଦ।
ଦୁଇଟା ନଣନ୍ଦ ତାର, ଗୋଟେ ଟ୍ରଙ୍କରେ ଗୋଟେ।
ଗୋଟେ ଦିଆହବ ତା ଲୁଗା ଟ୍ରଙ୍କରେ ଦିଆହବ, ତା ସାନ ନଣନ୍ଦ ଗୋଟେ, ବଡ଼ ନଣନ୍ଦ ଗୋଟେ।
ଭେରି ଗୁଡ୍, ଭେରି ଗୁଡ୍। ହଉ।
ପ୍ରିଣ୍ଟଟା କେମିତି ଲାଗୁଛି ଗାଇସ୍ ମାନଙ୍କୁ ପଚାରିବୁ।
ଗାଇଜ୍ ମାନେ ତ ତୋ ଚଏସ୍କୁ ଷ୍ଟାର୍ଟିଂରୁ ଭଲ କୁହନ୍ତି, ଆଉ ନୂଆ କଥା କ'ଣ?
ଦୋକାନରୁ ଆଇଲି ବା।
ଦୋକାନରୁ, ହଁ।
ବିକ୍ରି ହେଇଯିବ, ମୁଁ କହିଲି ନେଇ ଆସିବି ଦୁଇଟା।
କାଲି ଦିନରେ ତୁ ଦୋକାନକୁ ଯିବି, ସବୁ ମାଲ ଦେଖିବୁ ଗାଇଜ୍ ମାନଙ୍କୁ, ହେଲା? ହଁ।
ମୋର ମାଲ ପଶିନି, ଆହୁରି ପଶିବ।
ହଁ, ପହିଲେ ପଶିଲେ କହିବୁ। ଗାଇଜ୍, ଆପଣମାନେ କୁହନ୍ତୁ, ମୋ ଭାଇର ଏ ଗଞ୍ଜିଟା ମୁଁ କାଲି ଆଣିଥିଲି, କେମିତି ଲାଗୁଛି? ଗଞ୍ଜି କି ପ୍ୟାଣ୍ଟ ପୁରା ଖତରନାକ ହିରୋ। ହଁ, ବୋଉ, ଏ ବୋଉ, ଦେଖିଲୁ ପୋଡ଼ୁ କେମିତି ଲାଗୁଛି? ଦେଖ ଦେଖ ଟିକେ। ବୋଉ ଆଗରେ ଯାଇ ନାଚ ଟିକେ। ଯା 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 ଟିକେ, ଯା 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 ଯା। ଓ ମାଇ ଗଡ୍, କ'ଣ ଲାଗୁଛି? ଏପଟୁ ସେ ସାର୍ଟଟା ପିନ୍ଧିକି ଆଇଲୁ, ଆର ସାର୍ଟଟା ଯେଉଁଟା ଆଣିଥିଲି। ବାକି ଯେଉଁଟା ଅର୍ଡ଼ର ହେଇଛି ସେ କାଲି ପରଦିନ ପହଞ୍ଚିବ। ଓ ମାଇ ଗଡ୍, କ'ଣ ଲାଗୁଛି? ଗାଇଜ୍, ପ୍ଲିଜ୍ କମେଣ୍ଟ କରୁ। ଏ ସାର୍ଟଟା ମୋର ବହୁତ ଫେଭରେଟ୍ ଥିଲା। ମୋ ପାଇଁ ଇଏ ଛିଟ ପକା ସାର୍ଟ ଆଣେ, କିନ୍ତୁ ୟା ପାଇଁ ମୁଁ ଆଇଲି ଭାରି। ଏ ଦୁଇଟା କେମିତି ଲାଗୁଛି? ବାକି ଦୁଇଟା ଜୋତା, ଦୁଇଟା ପ୍ୟାଣ୍ଟ ଆଉଛି, ପହରଦିନ ଆସି ପହଞ୍ଚିବ। ଓଫ୍, କ'ଣ ଲାଗୁଛ ତମେ ପୋଡ଼େ? ଖେଳ ପୁରା 100ରେ 100। କାଲି ଯିବା ରିଲ୍ କରିବାକୁ। ଆଁ, କିଏ ବା ତୁ? ଏ ତୁ କିଏ? ସେ ମୁଣ୍ଡ ଫୁଣ୍ଡ ବଙ୍କା ହେଇଯିବ। ଏ ଆଜି ବ୍ରଦର୍ସ ଡେ ହେଲା। ଏ ଇଆଡ଼ା କାଇଁ ମୋର ତ କିଛି ଦେଲୁନୁ ମୋତେ ତୁ ଭାଇ ହିସାବରେ।
ତମର ଅଛି, ତମେ ଆଣିଥିଲ।
କ'ଣ ଆଣିଥିଲି? ଆରେ ଇଏ କ'ଣ? ଆରେ ବାଲ୍ଟିରେ କ'ଣ ବା?
ଅରୁଆ ଚାଉଳ।
ଅରୁଆ ଚାଉଳ କ'ଣ ହବ?
ଏ ମନ ହେଲା ପିଠା ଦିଟା କରିବି।
ଆଜି କୋଉ ଡେ ଜାଣିଛୁ ନା ନାଇଁ?
କ'ଣ?
ବ୍ରଦର ଡେ। ଯେମିତି ମଦର ଡେ, ସେମିତି ବ୍ରଦର୍ସ ଡେ ବୋଲି ତା ପାଇଁ ଆଣିଥିଲି।
ହେକ୍।
ଆଉ?
ତାହେଲେ ମୁଁ କ'ଣ ଜାଣିଛି? ମୁଁ ପିଠା ବନେଇଦେଲି, ଭଲ ହେଲା।
ମୋ ବୋଉ ଏପଟେ ପିଠା ଆରମ୍ଭ କରିଥିଲା।
ହଁ।
ନା, ଇଏ ମୋତେ କ'ଣ ଦେଲା? ଇଏ ମୋତେ କ'ଣ ଦେଲା ପଚାର।
ମାନେ ଭାଇର ଆଜି ବ୍ରଦର ଡେ। ଓହୋ, ଇଏ ତତେ କ'ଣ ଦେଇଛି?
ଇଏ ମୋତେ କ'ଣ ଦେଇଛି ପଚାର ତ।
କ'ଣ ଦେଇଛୁ ତୁ କହୁନୁ? ମୁଁ ଛୋଟଟା ଦେବି କ'ଣ କହୁନୁ?
ଛୋଟଟେ।
ମୁଁ ଛୋଟ କ'ଣ ଦେଇ? ତମେ ଡ୍ରେସ୍ ଆଣିଥିଲ।
ମୁଁ ମୋ ପାଇଁ ଆଣିଥିଲି ନା ତୋ ପାଇଁ ଥୋଡ଼ି ଆଣିଥିଲି? ବ୍ରଦର୍ସ ଡେରେ ମୁଁ ପାଳିବି, ମୁଁ ମୋ ନିଜକୁ ପାଳିବି। ଆଇଛୁ ତୁ ରସମଲେଇ ଖାଇକି ଏଠି ଗୁଆଜାୱାଡ଼ି। ହେ ବୋଉ, ତୋର ଆଜି କ'ଣ ମନ ହେଲା ଚକୁଳି କରିବାକୁ, ମୁଁ ଜାଣିପାରୁନି।
ମୋ ମନ କାଇଁ ହେଲା?
ହଁ।
ମୁଁ ଜାଣିନି।
ଚକୁଳି ହେଲେ ଭଲ ଜାଣିଛୁ ଟି।
ଆଉ ଗୋଟେ କଥା, brother day, mother day, sister day, ମୁଁ ଏଇଟା ଜାଣିନି କିଛି। କିନ୍ତୁ ମୋର ଇଚ୍ଛା ହେଲା, ଭାବିଦେଲି, ମୁଁ କହିଲି ତୋର ପିଠା ବନେଇଦେବା କିରେ, ଖାଇବା, ଭାତ ଖାଇ।
ଆରେ ପିଠା ବନେଇଲେ ଭଲ କ'ଣ କହିଲୁ? ରାତିରେ ଆଉ ରୋଷେଇ କରିବାକୁ ପଡ଼ିବନି ତୋତେ 2-3 ଦିନ।
ସେଇଟା କଥା, ଆମେ ସକାଳେ ଆମେ ଖାଇପାରୁନି ନା, ଉପାସ ପଳଉଛି।
ହଁ ବୋଉ, ଇଏ କ'ଣ ହିରୋ ଭଳିଆ ପୁରା ଦେଖାଯାଉଛି।
କଷ୍ଟ କରି କରିବି, ଇଏ ବସିକି ଖାଇବ। ସେଇଠି ମୁଁ ବାଲ୍ଟି ମାଗିଲି, ସେ କ'ଣ ଅନେଇକି ଦୌଡ଼ିଗଲା ତ କତିକି କ'ଣ ପାଇଁ?
ଭିଡ଼ିଓ କରୁଛି ନା, ପୁଣି ସାର୍ଟ ପିନ୍ଧି ଦେଖେଇବ ନା ନାଇଁ ଚାରିଆଡ଼ୁ।
ସାର୍ଟଟା କିନ୍ତୁ ମୋତେ ଭାରି ଭଲ, ସମସ୍ତେ ବି କମେଣ୍ଟ କରିବେ ବଢ଼ିଆ ଲାଗୁଛି ବୋଲି ସାର୍ଟ।
ପୁରା ହିରୋ ଇଲୋ।
କପଡ଼ା ବି ବଢ଼ିଆ।
ବୋପା ହେ।
ଏ ତ ଏମିତି କରି ଠେଲି ଦଉଛୁ କଣ?
ଠେଲି ଦେଉଛି ନା ମୋତେ। ଯା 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 ଯା। 1000 ଟଙ୍କା ବା ବାବୁ ନା, 1000 ଟଙ୍କା। ହଁ, ସେଇଆ ବୋଉ, ମୁଁ ଯେଉଁ ପ୍ରିଣ୍ଟେଡ଼ ସାର୍ଟ ଅର୍ଡ଼ର କରେନି, ଇଏ ସେଇ ପ୍ରିଣ୍ଟେଡ଼ ସାର୍ଟ ବା।
ମତେ ବଢ଼ିଆ ଦଉଛି।
ସ୍ନିଚ୍ର।
ଜଙ୍ଗଲଟା ନା ବଢ଼ିଆ ଲାଗୁଛି।
ହଁ।
ସାର୍ଟ ପୁରା ମ୍ୟାଚିଂ, ବଢ଼ିଆ ଦଉଛି। ମୋ ପ୍ୟାଣ୍ଟଟା ତ ମ୍ୟାଚିଂ।
ମୁଁ ଯେମିତି ସ୍ନିଚ୍ର ଆଣି ପିନ୍ଧେଇନି ତ, ସ୍ନିଚ୍ର ଛୋଟ ପିଲାଙ୍କର ନାହିଁ, ୟାକୁ ଖୋଜି ଖୋଜି ମୁଁ ଆଣିଛି ତୋ ପାଇଁ।
ସତ ନା?
899 ଟଙ୍କା। ଭଲ ହେଇନି? କ'ଣ କହିଲୁ?
ମାନେ ଲୁଗା ଦିଟା କେମିତି ହେଇଛି କହୁନୁ?
ଭଲ ହେଇଛି ବା, ବଢ଼ିଆ ଲାଗୁଛି।
ମୋ ଦୋକାନରେ ଇଏ କ୍ୱାଲିଟି ଗୋଟେ ଷ୍ଟୋନ୍ ଭେରାଇଟି କ୍ୱାଲିଟି, ତାପରେ କେତେ ଭେରାଇଟି। ଏଇ ମଡେଲଟା ବର୍ତ୍ତମାନ ଚାଲିଛି ବୋଲି ମୋ ଚଏସ୍ରେ ସେ ଦୁଇ ଜଣ ପାଇଁ ଆଣିଛି।
ସିଏ ଆଜି ଭିଡ଼ିଓରେ ଦେଖି ଖୁସି ହେଇଯିବେ ଆଉ।
ସେଇଟା ପାଇଁ ନୁହଁ, ସେଇଟା ପାଇଁ ମୁଁ ଯେ ତାଙ୍କୁ ଦେଲି ବୋଲି ଭିଡ଼ିଓ କରୁନି। ଆଉ ମୁଁ ତ ସବୁ ଇଏ କରୁଛି ନା, ଏପଟୁ କିଣୁଛି ସବୁ ତ ଲୁଗାପଟା ତ ଦେବାର ଅଛି ନା। ସେଇ ନେଇ ଦି ଭଉଣୀ ପାଇଁ ଗୋଟେ ଡିଜାଇନ, ଦୁଇଟା କଲର।
Ready, very good.
ତେଣୁକରି ଏଇଟା କେମିତି ତତେ ପସନ୍ଦ ଲାଗୁଛି?
ହୁଁ।
ତତେ ଭଲ ଲାଗୁଛି?
ମୋତେ ତ ବଢ଼ିଆ ଲାଗୁଛି।
ମତେ ଏପଟେ ଭଲ ଲାଗୁଛି।
ଦୁଇଟାକ ଭଲ ଲାଗୁଛି।
ଦି ଭଉଣୀ ମନ କାହା ମନ ଦୁଃଖ ହବନି, ଗୋଟେ।
ଡିଜାଇନ ଦିଟା ପ୍ରେମ କର।
ଆଜ୍ଞା, ୟା ସ୍ତ୍ରୀ ପାଇଁ କ'ଣ ଆଣିବୁ ପୁଣି?
ତା ସ୍ତ୍ରୀ ପାଇଁ ଯୋଉ ଇମିଟେସନ ନୁହଁ, ସେଇଥିରୁ ପୁରା ଗୋଟେ ସେଟ୍ କରିଦେବି।
ହଁ, ଗୋଡ଼ଠୁ ମୁଣ୍ଡ ଯାଏ ଛାଡ଼ିଦେ। ଆଁ।
ବ୍ଲକରେ ତ ମୁଁ ମେସେଜ ପଢ଼ି ପଢ଼ି ମୋ ମୁଣ୍ଡ ଆଉ କାମ କରୁନି।
ମେସେଜ ବଢ଼ିଆ ହେଉଛି।
ପରିବାର କଣ, ମାନେ ପରିବାରଠୁ ଆହୁରି ଗୁରୁତ୍ୱ ମେସେଜ ଗୁଡ଼ା ଆସୁଛି, ମୋତେ ବହୁତ ଖୁସି ଲାଗୁଛି।
ସେଇ ଖୁସିରେ ଭଲସେ ଖାଇବା ଟିକେ କରିଦେ, ଖାଇଦେବା।
ତତେ ଦେଇ ମୋ ତା ସେମାନଙ୍କୁ ଯେଉଁମାନେ ମା ବୋଲି ଡାକୁନ୍ତି, ତାଙ୍କ କତିରେ ଓ କଲେ ମୋତେ ଖୁସି ଲାଗିବ। ଆଉ ତୁ ତ ସବୁବେଳେ ଦେଖୁଛୁ।
ମାନେ ମୋ ବୋଉ ସ୍ୱାର୍ଥପର।
ସ୍ୱାର୍ଥପର।
ହେ, ତୁ କିଏ ବେ? ଗେଟ୍ ଲଷ୍ଟ, ଚୁପ୍ ହେଇ ପଳା।
କଣ କହିଲ? ଗେଷ୍ଟ ଲଷ୍ଟ।
ଗେଷ୍ଟ।
Guest lost.
ତୁ ଷଷ୍ଠରୁ ନଷ୍ଟ। ବ୍ଲଗ୍ଟା କରୁଥା, ମୁଁ ଗାଧେଇକି ଆଉଛି ନେ ତ।
ଦିଅ। କ'ଣ ଲାଗୁଛି? ରାଜି କାଲି ଡ୍ରେସ୍ ଆଣିକିରି କୋଉଠି ଲୁଚେଇ ରଖିଦେଇଥିଲେ। ଓ ମାଇ ଗଡ୍, କ'ଣ ଲାଗୁଛି? ପୁରା ହିରୋ ପୁରା। ଚୁଟି ପୁରା, ଏଇ କୋଟଟା ମୋତେ ବଢ଼ିଆ ଲାଗୁଛି। କୋଟକୁ ଏଇ ସାର୍ଟ ଆଉ ଏଇ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମସ୍ତ ହେଇଛି। ପୁଣି ଆଜି ରାତିରେ ପିଠା ହବ ଓଡ଼ିଆ, ପୁରା ଏନ୍ଜୟ କରି ଖାଇବି। ହଉ ଗାଇସ୍, ମୁଁ ରଖୁଛି। ଏତିକି ତ କଥା ଥିଲା। ଆଉ ଚୁଟି ଆଜି ସାମ୍ପୁ ମାରିଦେଇଛି, ପୁରା ଫର ଫର ହେଇକି ଉଡ଼ିବ।
ଆମରି ଗାଧୁଆ ସରିଗଲା। ତା ସହ ଟାଇମ୍ ହେଇଗଲା ଏବେ ସାର୍ପ 1। ତା ସହ ଏଠି ଖାଇବାକୁ ବି ବଢ଼ା ହେଇଗଲା। ତା ସହ ଖରା ପ୍ରବଳ ଜୋର ହେଲା। ତା ସହ ଏଠି ଲଙ୍କା ଶୁଖି ଶୁଖି ହାଡ଼ ହେଇ, ତା ସହ ଏଠି ଟେଙ୍ଗ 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 ହେଇକି ବୋଉ ସେଠି ଗୋଡ଼ୁ ଗୋଡ଼ୁ। ଉଠ ସାଇଡ଼୍, ଉଠ ସାଇଡ଼୍। ବୋଉ, ଏ ବୋଉ, ବୋଉ, ତୁ ନା ନା, ତୁ ଧୋକା ଦେଲୁ ମୋତେ। ଆମ୍ବ କାଇଁ? ହେ ଭାଇ।
ଆରେ ବାବା, ମୁଁ କହୁଥିଲି।
ତୁ କହୁଥିଲୁ ଆମ୍ବ, ହ୍ୱେର୍ is ମାଇ ଆମ୍ବ?
ଆରେ ଆଣିବି ସନ୍ଧ୍ୟାବେଳକୁ।
ଓ ମାଇ ଗଡ୍, ଆଉ ଆମ୍ବ ଦରକାର ନାହିଁ। ୟାକୁ ଦେଖି ମୋ ପେଟ ଭରିଗଲା। ଜଲ୍ଦି। ତୁ ଆକାଶ ହେଲେ ମୁଁ ବରସା, ଲୁଙ୍ଗି ଟେକି ଦେବି ଖୋସା ଖୋସା। ଆସ ଆସ ଆସ। ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ଓଭର। ତା ସହ ଟାଇମ୍ ହେଇଗଲା 2ଟା। ବାହାରେ କେଉଁ ଭଳିଆ ଖରା ଦେଖୁଛ? କ'ଣ କହିଲୁ?
ଖରା ହେଲେ ଖରାପ, ବର୍ଷା ହେଲେ ବି ଖରାପ, ଶୀତ ହେଲେ ବି ଖରାପ।
କାହିଁ ଖରାପ କହିଲୁ? କାହିଁକିନା ଲୋକମାନଙ୍କ ପାଖରେ ଯେଉଁଟା ଥାଏ, ଲୋକମାନେ ତା କେୟାର କରନ୍ତିନି। ବର୍ଷା ଦିନେ ଶୀତକୁ ଅନେଇବେ, ଶୀତ ଦିନେ ଖରାକୁ ଅନେଇବେ, ଖରା ଦିନେ ବର୍ଷାକୁ ଅନେଇବେ। କ'ଣ ତକିଆ ଫକିଆ ଧରିକି ଆଇଲେଣି ସେ?
ଗରମକୁ ମୁଣ୍ଡ ଖାଲି ବିନ୍ଧା।
ମୁଣ୍ଡ ବିନ୍ଧା ହେଉଛି। ଏବେ କ'ଣ ଦରକାର ତୋତେ? ଶୀତ ଦିନ ଦରକାର ଥିଲା।
ନାଇଁ, ସେମିତି ସବୁଦିନ ତ ଅଧିକ ହେଲେ ସମସ୍ତେ କହିବେ ଖରାପ, ଆଉ ସବୁଗୁଡ଼ା ଉପଭୋଗ କରିବା ଦରକାର।
ତୁ କ'ଣ ତୋତେ କେଉଁ ଦିନ ଭଲ ଲାଗେ, ଖରା, ବର୍ଷା, ଶୀତରୁ?
ଖରା, ବର୍ଷା ସବୁ ଭଲ।
ଏ ବୋଉଠୁ ଶୁଣିଦେଲା ଆଉ ମହା ଚାଲାକ।
ମୋଠୁ ଶୁଣୁ।
ଚାଲାକ ମାନଙ୍କର ସର୍ଦ୍ଦାର ଇଏ ଗୋଟେ। ପୁଣି ମ୍ୟାଡ଼ାମଙ୍କର ପାଣି ଦେବା ଆରମ୍ଭ ହେଇଗଲା। ଏ ବର୍ଷା ତ ହେବ, ପାଣି କେନ୍ ଦେଉଛୁ? ହଁ, ଆଜି ରାତିରେ ଫାଇନାଲ୍ ପିଠା କରିବୁ?
ମାନେ ଟାଣୁଆ ହବ।
ରହ ଟିକେ, ଉଠୁନୁ, ମୋତେ କାହିଁ କୁଣ୍ଡଉଛୁ?
ସେ ତ ଛୁଆ ନା କ'ଣ?
କେଜାଣି, ମୁଁ ବାହା ନ ହେଇକି ଛୁଆ ପାଳିଲି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଉଠ, ସାଇଡ଼୍ ଦେ, ସାଇଡ଼୍ ଦେ, ମୁଡ଼ି ଭାଙ୍ଗିଦେବି।
ଫୁଟିବ ନା ନାଇଁ?
କିଏ?
ଏଇ ଫୁଲ।
ସେ ଗଛଟା ମରିଗଲା ହେ ତ ପାଣି ମାଡ଼ରେ ସେଇଟା।
କନିସିରି।
କନିସିରି ଶାଗ ହେ। ସେଇ ଶାଗକୁ ଆମ ନେତ ଅଖିଆ ଦେଖିଥିଲେ ତାକୁ ନେଇକି ତରକାରୀରେ ପକେଇ ସାରନ୍ତାଣି। ବୋଇଟା କୁନ୍ଥେଇ କ'ଣ ପାଡ଼ୁଛି ଏ? ସେ କୁନ୍ଥେଇକି ପାଡ଼ୁଛି, କୁନ୍ଥଉଛି, ହଗି ଫଗି ଦେବ ଏ। ଆଉ ୟା ଦେହରେ ଦଉନୁ ବୋଉ, ୟା ଦେହରେ। ବାବୁନା, ଲଙ୍କା ଲଙ୍କା, ତୋତେ ଲଙ୍କା ଦାୟିତ୍ୱ ଦିଆହେଇଛି। ମୁଁ ବ୍ଲଗ୍ କରୁଛି। ଆକାଶର ଗୋଟେ ବେରଙ୍ଗୀ ରଙ୍ଗ ଦେଖ, ମାନେ ସେପଟେ ଖରା, ତା ଉପରେ ଯେଉଁ ଏ ବାଦଲଟା ଘୋରେଇ ହେଇଛି, ଏ ବାଦଲଟା ପୁରା ବର୍ଷା ବର୍ଷା। ଯେଉଁମାନଙ୍କ ଘର ଉପରେ, ଯେଉଁମାନେ ଦେଖିପାରୁଛନ୍ତି, କମେଣ୍ଟ କରିବ ଯେ ତମ ଉପରେ ଏମିତି ଯେଉଁ ବାତ୍ୟା। ବୋଉ, ଆଜି ବାତ୍ୟା ହେବ ବୋଲି କହୁଥିଲା, କାହିଁ ହେଲାନି ତ? 25ରେ, ତା ମାନେ କାଲି। ବୋଉ ତ ପାଣି ଦେଇ ସାରିଲା, ତୁ କ'ଣ ପାଇଁ ତାକୁ ଧରି କଡ଼ କଡ଼ ହେଲୁ? ଆଁ, ପାଣିରେ ଖେଳିବା ଅଭ୍ୟାସ ତୋର। ଗୋଟେ ବହୁତ ବଢ଼ିଆ କଥା କହୁଛି ଶୁଣ। ମୁଁ ମୋ କଲେଜ କ୍ୟାରିୟର କଥା କହୁଛି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଛି, କାହିଁକିନା କଅଁଳିଆ ବୟସରେ ୟାର ପ୍ରେମ କରିବା ଗୋଟେ ସ୍ୱାଭାବିକ କଥା, ପ୍ରେମ ହେଇଯାଏ। କିନ୍ତୁ ମୁଁ ସେଇ ଟାଇମ୍ରେ ନୋଟିସ୍ କଲି, 18ରୁ 22-23 ବର୍ଷ ଭିତରେ ପିଲାମାନେ ସେଇ ପିଲା ପଛରେ ପାଗଳ। ସ୍ପେଶିଆଲି ଟୋକାମାନଙ୍କ କଥା ମୁଁ କହୁଛି। ଟୋକାମାନେ ସେଇ ଲୋକମାନଙ୍କ ପଛରେ ପାଗଳ ଯେଉଁ ଜାଗାରେ ତାଙ୍କ ଭ୍ୟାଲୁ କିଛି ନଥାଏ ଆଉ ଯେଉଁ ଜାଗାରେ ଲୋକ ତାଙ୍କର ଫାଇଦା ଉଠାନ୍ତି। କିନ୍ତୁ ସବୁଠୁ ମଜା କଥା ଏଇଟା କି ଯେଉଁମାନେ ଫାଇଦା ଉଠାନ୍ତି, ସେମାନେ ମିଠା କଥା କୁହନ୍ତି, ହଁ କି ନା? ତ ପୁଅମାନଙ୍କୁ ମୁଁ ଏତିକି କହୁଛି, don't worry.
ଆପଣଙ୍କୁ ଯେଉଁଠି ଲାଗୁଛି ଆପଣଙ୍କର ଭ୍ୟାଲୁ ନାହିଁ, ଯଦି ଆପଣ ତଡ଼ପୁଛନ୍ତି ସେ ଲୋକ ସହିତ ମିଶିବାରେ, କିନ୍ତୁ ଏଇଟା ବି ଜାଣିଛନ୍ତି ଯେ ସେ ଲୋକ ପାଖରେ ରହିଲେ ଭ୍ୟାଲୁ ନାହିଁ, ତାହେଲେ ଆଇଦର ଆପଣ ସେ ପରିସ୍ଥିତିକି ଚେଞ୍ଜ କର, ସେ ଲୋକକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କର, ନହେଲେ ସେ ଲୋକକୁ ଛାଡ଼। ଆପଣଙ୍କ ପାଖରେ ତିନିଟା ଆଇଡ଼ିଆ। ଯଦି ପାରୁଛ ତାହେଲେ ଚେଞ୍ଜ କର, ଯଦି ପାରୁଛ ତାହେଲେ ସେ ଜାଗାରୁ ହଟିଯାଅ, ଯଦି ପାରୁଛ ତାହେଲେ ସେଇ ପ୍ରେମକୁ ଘୃଣାରେ ପରିଣତ କର। କିନ୍ତୁ ଏମିତି ବହୁତ ଲୋକ ମୁଁ ଦେଖିଛି କି ସେମିତି ସାଇକୋ ଭଳିଆ ପଡ଼ିଥିବେ, ପଡ଼ିଥିବେ, ସେ ଲୋକ ପଛରେ ପଡ଼ିଥିବେ, ଏମିତି ପଡ଼ିଥିବେ କି ତାଙ୍କୁ ଆଉ କେହି ସୁନ୍ଦର ହିଁ ଦେଖାଯାଆନ୍ତିନି। ତ ଏଇ କଥାରୁ ମୋର ଆଉ ଗୋଟେ କଥା ମନେ ପଡ଼ିଲା, ଲେଲା ମଜନୁ କଥା। ଲେଲା ମଜନୁ କଥା ତ ଆପଣ ଶୁଣିଥିବେ, ମୁଁ କହୁଛି ଶୁଣ ଟିକେ, ପ୍ରେମୀ ଯୁଗଳମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଲେଲା ଯେତେବେଳେ ମଜନୁ ପାଖରେ ନଥିଲା, ସେତେବେଳେ ମଜନୁ କ'ଣ କଲା, ରୋଡ଼ ବାଟଘାଟରେ ଏମିତି ମଦ ଫଦ ପିଇ, ହାଣ୍ଡିଆ ଫାଣ୍ଡିଆ ପିଇ ପଡ଼ି ଗଡ଼ିଲା। ପାଖାପାଖି ଗୋଟେ ରାଜା ଥିଲେ। ରାଜା ଆଉ ଦେଖି ସମ୍ଭାଳି ପାଇଲେନି କି ଭଲ ଟୋକାଟା କ'ଣ ଏମିତି ପ୍ରେମ ଫେମରେ ପାଗଳା ହେଉଛି। ତ ମଜନୁକୁ କ'ଣ କଲେ, ନେଇକି ଆଇଲେ ଦରବାରକୁ। ମଜନୁକୁ କହିଲେ, ୟାର ତୁ କ'ଣ ସେ ଲେଲା ଠେଇଁ ଅଛି କ'ଣ, ତୁ କାହିଁ ତା ପଛରେ ପଡ଼ିଛୁ? ରାଜା କ'ଣ କଲେ, 10 12ଟା ବିଶ୍ୱକନ୍ୟା, ମାନେ 10 12ଟା ସୁନ୍ଦରୀ ଆଣିକି ମଜନୁ ଆଗରେ ଠିଆ କରିଦେଲେ। କହିଲେ, ଦେଖ, ଏମାନଙ୍କ ଭିତରୁ କାହାକୁ ବି ତୋ ସ୍ତ୍ରୀ କରିଦେ। କିନ୍ତୁ ମଜନୁ କହିଲା, ଏମାନେ ତ କେହି ଲେଲା ନୁହଁ, ଏମାନେ ତ କେହି ଲେଲା ନୁହଁ। ବୁଝ ତ କଥା ଏଇଟା କି ଆମେ ଯାହାକୁ ଭଲ ପାଉ, ସିଏ ଆମକୁ ସୁନ୍ଦର ଦେଖାଯାଏ ଦୁନିଆ ଠାରୁ ଅଧିକା। ପ୍ରେମ କରିବା ପୂର୍ବରୁ ସୁନ୍ଦର ନଥିଲା, ପ୍ରେମ କରିବା ପରେ ଆମକୁ ସେ ବହୁତ ସୁନ୍ଦର ଲାଗିଲା। ବୁଝ, ତା ବିନା ସବୁ ଅନ୍ଧାର ହେଇଗଲା। ତାକୁ କୁହନ୍ତି ରିଅଲ୍ ଲଭ୍। କାହିଁକିନା ଆମ ଆଖି ସେ ଲୋକର ସୌନ୍ଦର୍ଯ୍ୟ ଦେଖିପାରୁଛି, କିନ୍ତୁ ବାହାର ଲୋକ ଦେଖିପାରୁନାହାନ୍ତି। ସେମିତି ଲେଲା ମଜନୁ ଯେଉଁ ଷ୍ଟୋରି କହିଲି, ଯେଉଁଠି ଆକ୍ଚୁଆଲି ହାର୍ଟଲି ଲଭ୍ ଥାଏ ନା, ପିଓର ଲଭ୍ ଥାଏ, ସେଠି ଆପଣ ଚାହେ କେତେ ବି ଗୋଟେ ପୁଅ ଆଗରେ କେତେ ବି ଝିଅ ଠିଆ କରିଦିଅନ୍ତୁ କି ଗୋଟେ ଝିଅ ଆଗରେ କେତେ ବି ପୁଅ ଠିଆ କରିଦିଅନ୍ତୁ, ତାଙ୍କୁ ତ ସେଇ ଲୋକ ହିଁ ଦରକାର। ବୁଝ, ସେଇ ଲୋକ ସେ ପର୍ଯ୍ୟନ୍ତ ଠିକ୍ ଅଛି ଯେ ପର୍ଯ୍ୟନ୍ତ ସେ ଲୋକ ସମ୍ମାନ ଦେଇକି ତାଙ୍କ ସହିତ କୋର୍ ଲଭ୍ରେ ଅଛି। କିନ୍ତୁ ସେ ଜାଗାରେ, ଯେଉଁ ଜାଗାରେ ଆପଣଙ୍କୁ ସମ୍ମାନ ମିଳୁନି, ଯେଉଁ ଜାଗାରେ ଆପଣଙ୍କୁ ଲୋକ ଭ୍ୟାଲୁ ଦେଉନାହାନ୍ତି, ଫାଇଦା ଉଠାଉଛନ୍ତି, ତାହେଲେ ଆପଣ ସେ ଲୋକକୁ ସୁନ୍ଦର ଭାବି ଲାଭ କ'ଣ? ସେ ଲୋକ ତ ସୁନ୍ଦର ନୁହଁ, ସେ ଲୋକ ଆକ୍ଚୁଆଲି ଆପଣଙ୍କୁ ଧୋକା ଦେଉଛି। ବୁଝିପାରିଲେ ନା? ଦୁଇଟା ଷ୍ଟେଜ୍ ଥାଏ। ଗୋଟେ ଷ୍ଟେଜ୍ ହେଲା ସେ ଲୋକ ଆମ ପାଇଁ ବହୁତ କ୍ଲୋଜ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର, ସେ ଆମକୁ ଭଲ ପାଉଛି, କିନ୍ତୁ ଆପଣଙ୍କ ପାଇଁ ସବୁ ଠିକ୍, କିନ୍ତୁ ସେ ଲୋକ ପାଇଁ ତ ଠିକ୍ ନାହିଁ ନା। ସେ ଲୋକ ଆପଣଙ୍କଠୁ ଫାଇଦା ଉଠାଉଛି। ତ you must have to make distance, ହଁ କି ନା? ପାଖରେ ବସି ସବୁ ଶୁଣିଦେଲା। ଆଚ୍ଛା ବୋଉ, ଶୁଣ ବା, ଇଏ ଆଜି କିନ୍ତୁ ପିଠା କରିବୁ। ମୋତେ ଏ ନଗଦ ପିଠା ଖାଇବାକୁ ଭଲ ଲାଗେ।
ଟାଣ ଲାଗେ।
ଟାଣ ଲାଗେ, ସେଇ ଟାଣ ହିଁ ମୋ ଦରକାର। ପଡ଼ୁ, ତୁ ପିଠା ଖାଇବୁ କି ନାହିଁ କହ। ପଖାଳ ମୁଁ ଖାଇବିନି। ଏ ଖାଇବୁ କି, ହଁ କି ନା କହ। ସେ ଖା ପିଠା ସାଙ୍ଗରେ ଗୁଡ଼। ହଁ, ଦୁଇ ତିନିଟା ଖଣ୍ଡ ଖାଇଦେବି ପିଠା।
ରକ୍ଷା ପାଇଁ।
ରକ୍ଷା ପାଇଗଲେ।
ତାହେଲେ ଅଇଖା ବାଟିବାକୁ ପଡ଼ିବ।
ଅଇଖା କାହିଁ ବାଟିବୁ? ତୁ ଆସିକି ବାଟିଲେ ହେବନି?
ଖାଇ ହବନି ତ।
ଆଉ ତୁ ଏବେ ତ ଆସି 4ଟା ବାଜିଲେ।
ବାଟି ଦେଇଛି।
ଆଉ ତାହେଲେ ଥାଉ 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 ନା, ମୋ ବୋଉ କଷ୍ଟ କାହିଁ କରିବୁ? ସକାଳୁ ବାଟିବୁ, ଥାଉ।
ନା ନା, ମୁଁ ବାଟିଥାନ୍ତି ଯେ।
ନାଇଁ, ସକାଳୁ ବାଟିବୁ, ଥାଉ।
ବାଟି ଦେଇଛି।
ନା ନା, ସକାଳୁ ବାଟିବୁ।
କମିନି।
ହଁ, ନା ବା। ମୋ ବୋଉ ଅନେଇଲୁ, ତୁ ପୁରା ଡିଟୋ ତୋ ବୋଉ ଭଳିଆ ଦେଖାଯାଉଛୁ ଏବେ ଯେ।
ମାଟା ମତେ ଜନ୍ମ।
ନା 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 ନା, ଏବେ ପ୍ରୋବ୍ଲେମ୍ କ'ଣ କି ନା, ଏବେ ତୁ ଯେତେବେଳେ ତଳ ମୁହାଁ ହେଇ ଏମିତି ଯାଉଛୁ, ପୁରା ଡିଟୋ ଚମ୍ପା ମୁହଁ, ଚମ୍ପା ତୁ।
ନା ନା ନାଇଁ, ଯାହାଙ୍କୁ ବି ପଚାରେ, ନିଜ ବାପା ମାଆଙ୍କ ଭଳିଆ ହେବେନି ଆଉ କ'ଣ ଗାମଲା ଭଳିଆ?
ପୁରା ଚମ୍ପା ନା ରେ ପଡ଼ୁ, ଏ ପଡ଼ୁ, ତୁ ଚମ୍ପା ଚମ୍ପା।
ଚିପି ଦେବି କ'ଣ ନା ନେବ?
ଏ ବୋଉ ତ ଅଣ୍ଟି ଚିପି ଦେବ ବୋଉ।
ମୁଁ କହିବି।
ଏ ବୋଉ ସେ କହିବ। ଏ ଶୁଣ, ଚମ୍ପା ବୋଉ ତୋତେ ଭିଡ଼ା ଭିଡ଼ି କରି କୋଳରେ ବସାଇଟି। ଆଁ, ଇଏ ଡିଟୋ ଚମ୍ପା ବୋଉ ନୁହଁ?
କ'ଣ?
ଆବେ କହ ବୋଉ।
ଯେତେବେଳେ ମୁଁ ଯେତେବେଳେ ରାଗ ଚିଡ଼ିବ ମତେ।
କି ବୋଉ ଚୁପ।
ଯା।
କିନ୍ତୁ ବୋଉର ଚୁମୁଡ଼ା ଗୁଣ ନାହିଁ। ବୋଉ କ'ଣ କହିବ କହିଲୁ? ଏ ହଉ ବୋଉ, ବ୍ଲଗ୍ଟା ଏଣ୍ଡ କରୁଛି।
ଶୁଣୁନ, ସେ ଦେଖିଲା ମୁଁ ଯେବେ ଆଜ୍ଞା କହିଦେଇ ଦେଇ ନା ମତେ ଖାଇବାକୁ ଗଣ୍ଡେ ମିଳିବ।
ଏ ଭାଇ, ଏ ଭାଇରେ ରତନ ହଉ ରେ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି, ଚଉଡ଼ା କରିବାନି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା।
ଖଣ୍ଡ କେମିତି ଦଉଛି କହିବି।
ଲୁଗା ଦୁଇ ଖଣ୍ଡ କେମିତି ଦେଖାହେଉଛି, ମୋ ବୋଉର ମନବାଞ୍ଛା ପୂରଣ କରି କମେଣ୍ଟଟା କରିଦେବ ନଣନ୍ଦ ପୁଟୁଳି ପାଇଁ। ତ ଆମେ ଦେଖା ହେବା କାଲି ପୋଟଳ କିଆରିରେ, ସରି, ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।